ଓଡ଼ିଶା, ସତ୍ୟତାର ପରିଚୟ।
ମାସ୍କ ଚେକିଂ ସମୟରେ ପୋଲିସ ଓ ଜଣେ ଯୁବକଙ୍କ ମଧ୍ୟରେ କଥା କଟାକଟି ହେବାରୁ ପୋଲିସ ଯୁବକ ଜଣକୁ ଥାନାକୁ ନେଇ ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଅପତ୍ତିବିନ୍ଦୁ ଛକ ନିକଟରେ ପୋଲିସ ଚେକିଂ କରୁଥିବା ବେଳେ ସନ୍ଥିଆ ହବିବନଗରର ଜଣେ ଯୁବକ ବଜାରରୁ କିଛି ସାମଗ୍ରୀ କିଣି ନିଜ ଘରକୁ ଯାଉଥିଲେ। ହେଲେ ତାଙ୍କ ମୁହଁରେ ମାସ୍କ ନଥିବାରୁ ପୋଲିସ ଉକ୍ତ ଯୁବକଙ୍କୁ ଅଟକାଇଥିଲେ। ପରେ ଉକ୍ତ ଯୁବକ ଓ ପୋଲିସ କର୍ମଚାରୀଙ୍କ ମଧ୍ୟରେ କଥା କଟାକଟି ସହ ଠେଲାପେଲା ହୋଇଥିଲା। ତେଣୁ ଭଦ୍ରକ ଟାଉନ ଥାନା ପୋଲିସ ସମ୍ପୃକ୍ତ ଯୁବକଙ୍କୁ ମାଡ଼ ମାରି ଥାନାକୁ ଉଠାଇ ନେଇଥିଲେ।
ପାଗଳା ହଉଛୁ, ହାତ ଛାଡ଼ିଦିନ। ତୁ ଦେଖିବୁ, ଦି ଥରେ ବାଡ଼େଇବି, ତାପରେ ଦେଖିବୁ। ଭିତରେ ରହିକି ରହିକି ତୁ ଦେଖିବୁ ଏବେ। ଆଚ୍ଛା, ଆଉ ନା ଦେଖିବୁ ତୁ। ଭାଇ କରୁଥିବ ଟିକେ 10 ଜଣ ହେଇଛନ୍ତି, ତମେ ଦେଖଉଛ ନା।
Bureau report, News One Odisha.
News One Odisha, ସତ୍ୟତାର ପରିଚୟ।